ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ବି ଆସିଯାଇଛେ।
ବଢ଼ିଆ ଲାଗୁଛେ।
ଆଉ ଭଲ ଲାଗୁଛେ ନା?
ହୁଁ।
ତ ଫ୍ରେଣ୍ଡ, ବହୁତ ହି ଟେଷ୍ଟି ଅଛି ଆଜି ତରକାରୀଟା। ମୁଇଁ ଭାବି ନେଇଥିଲି, ପୁରା ଏକ୍ସପେକ୍ଟେସନ୍ ବାହାରେ ଅଛେ।
ଗାଇସ୍, ମୁଇଁ ଫାଇନାଲି ପହଞ୍ଚିଲି। ଡଲି ଖୋଲୁଛନ୍ ତାଲା। ଡଲି।
ତମର ଏବେ ରାତି ହେବା ଲୋକର ଅଧା ଶୋଇ ଶୁଆକିନା ଉଠିଲେନ ଲୋକ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛେ ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ସକାଳୁ ପୁରା ଉଠିକିନା ମାନେ ପଲେଇ ଆସିଥିଲି ସବୁ ଯେନ୍ ମାନେ ରାତିନୁ ସବୁ ବାସନ ମାନେ ମାଜି ମୁଜାକିନା ରଖିଥିଲି, ଯେନ୍ଟାକି ରଖିଦେଲି। ଆଉ ଦେଖିବେ ନା ଫ୍ରେଣ୍ଡ, ରାତିନୁ ବାସନ ମାଜିଦେବେ ନା ଭଲ୍ ଲାଗ୍ସି, କାହିଁକିନା ସକାଳେ ଉଠିବ ଫେର୍ ବାସନ ମାଜ, ମୋତେ ତ ବହୁତ କଧରା ଲାଗିଥିସି। ସେଥିର୍ଲାଗି ମୁଇଁ ରାତି ଖାଇ ଖୁଆ ସାରିଲା ପରେ ଯେତେ ବି ବାସନ ମାନେ ଥିସି ସବୁ ମାଜି ମୁଜା ଦେସି। ତ ଦେଖୁନ୍, ଇନୁ ମାଜି ମୁଜା ଥିଲି ଯେନ୍ ବାସନ ସବୁ ରଖି ରୁଖା ଦେଲି। ଆଉ ଇନୁ ମୁଇଁ ଟିକେ ଚିଆ ସିଡ୍ ପାନି ବନେଇଥିଲି। ମୁଇଁ ଡେଲି ବନାସି ଏମିତି ଚିଆ ସିଡ୍ ପାନି ପିଇସି, ଆଉ ମୁଇଁ ବି ପିଇସି ଆଉ ହଜବେଣ୍ଡ ବି ପିଇସନ୍। ଆଉ ଆପଣମାନେ ବି ଏମିତି ପିଉନ୍, ଭଲ୍ ଆଏ, ପେଟ ବି ସଫା ରହିବା ଆଉ ଦେହ ଲାଗି ବି ଭଲ୍ ଆଏ। ତ ଏଇଟା ମାନେ ଟିକେ ସକାଳୁ ପିଇଦେଲି। ଆଉ ଏଇଟା ମୁଇଁ ଟିକେ ମାନେ ଫ୍ରେସନ୍ ଅପ୍ ହେବାର୍ ଲାଗି ଟିକେ ଗାଧି ଗୁଧାକିନା ପଲେଇ ଆସିଲି। ଆଉ ଗାଧିନା ଟିକେ ମାନେ ଯେମିତି ସକାଳେ ମେକଅପ୍ ହେସନ୍, ଲାଇଟ୍ ମେକଅପ୍, ହେମିତି ଟିକେ ମାନେ ମଇଶ୍ଚରାଇଜର୍ କ୍ରିମ୍ ଆଉ ଡେ କ୍ରିମ୍ ଟିକେ ଜଷ୍ଟ ଏମିତି ମୁଁ ଲଗେଇଦେଲି। ଆଉ ଫେର୍ ରୋଷେଇ ଲାଗି ମାନେ ପ୍ରିପେୟାର ଲାଗିଗଲି। ଭାବୁଥିଲି ଆଜି ଟିକେ ପୁରା ଓଡ଼ିଆ ଘାଣ୍ଟ ତରକାରୀ ବନାମି ଭାବୁଥିଲି, କାହିଁକିନା ଫ୍ରିଜ୍ରେ ଏତେ ସାରା ପନିପରିବା ଥିଲା, କାଣା କାଣା କର୍ମି ଭାବିକିନା ଭାବିଲି ହଁ, ଘାଣ୍ଟ ତରକାରୀଟେ ବନାମି। ତ ଦେଖୁନ୍ ମୁଇଁ କାଣା କାଣା କରୁଛେ କାଣା ନାଇଁ।
ତ ଫ୍ରେଣ୍ଡ, ଫାଇନାଲି ମୁଇଁ ପଲେଇ ଆସିଲି ଫ୍ରେଶ୍ ଫ୍ରେଶ୍ ହେଇକିନା। ଆଉ ଅଲରେଡ଼ି ମୋ ଟିଫିନ୍ ଫିଫିନ୍ ସରି ବି ସାରିଲାନ। ଆଜି ଏନ୍ତା ବେଶୀ କିଛି ନାଇଁ କରିଥାଇ, ବାସ୍ ଆଜି କରିଥିଲୁ ମାନେ ବ୍ରେଡ଼୍ ଆଉ ବଟର୍ ଖାଇନେଲୁ। ଆଉ ଇହାଦେ ଟିକେ ଆସିଯାଇଛି ପନିପରିବା କାଟବାର୍ ଲାଗି। ଭାବୁଛେ ଟିକେ ଆଜି ପୁରା ଓଡ଼ିଆ ଷ୍ଟାଇଲ୍ର ଘାଣ୍ଟ ତରକାରୀ ବନାମି, ଆଉ ତାର୍ ସାଙ୍ଗେ ଶାଗ ଭଜା ବନାମି। ଆଉ ଡାଲି ତ କାଲି ଟିକେ ଅଛି, ଡାଲମା ବନେଇଥିଲି, ହେଟା ହେଇଯିବା। ଆଉ ଟାଇମ୍ ହବା ବୋଲେ ଦେଖମା ଆଉ କାଣା କେନ୍ତା କର୍ମି। ଆଉ ମହାଶୟ ଲାଗି, ଯଦି ମହାଶୟ ଲାଗି ଫେର୍ ଟିଫିନ୍ ବନାବାର ଅଛି, ସେ ନେବେ ସନ୍ଧ୍ୟା ତି ଆଉ ରାତି ଖାଇବାର୍ ଲାଗି ରୁଟି କି ପରଟା କିଛି ଗୋଟେ ବନେଇଦେମି। ଆଉ ଦେଖୁନ୍, ଏଇଟା ସବୁ ଘାଣ୍ଟ ତରକାରୀ ଲାଗି ଏଇଟା ସବୁ ପନିପରିବା କାଟୁଛେ। ଆଉ ଘାଣ୍ଟ ତରକାରୀ ଲାଗି ତ ବହୁତ ସାରା ପନିପରିବା ଦରକାର ହେସି, ବଟ୍ ମୋର୍ନୁ ତ ଯେତ୍କି ଥିଲା, ଯେନ୍ତାକି ବାଇଗଣ, ଅମୃତଭଣ୍ଡା, ତାପରେ କଦଳୀ, ତ ଫୁଲକୋବି, ଗାଜର, ଆଳୁ, ଏଇସବୁ ସାରୁ ଫାରୁ ପକେଇକିନା ମୁଁ ଭାବୁଛି ମିକ୍ସ ତରକାରୀ ବନେଇବି। ଯାହା ଥିଲା କାଁ କର୍ମା। ଆଉ ଭାବଲି ଆଜି କେତେ କାଣା ବନାମି କାଣା ବନାମି, ଆଉ ଏତେ ସାରା ପନିପରିବା ଥିଲା ତ ମିକ୍ସ ତରକାରୀଟା ବନେଇଦେଲେ ଦେବାଟା ହିଁ ଭଲ ଭାବିକିନା ବନେଇଦେଲି। ଆଉ ଆମର ମହାଶୟ ଆଜି ମାନେ କେତେ ଦିନ ବାଦ ଅଫିସ୍ ଯାଉଛନ୍। କେତେ ଦିନ ବାଦ ମାନେ କାଣା, ମାନେ 2 ବରଷ ପରେ ସେ ଅଫିସ୍ ଯାଉଛନ୍। ତ 2 ବରଷ ପରେ ଅଫିସ୍ ଯାଉଛନ୍, ତ ସିଏ ବହୁତ ଏକ୍ସାଇଟେଡ୍ ଅଛନ୍ ଅଫିସ୍ ଯାଉଛନ୍ତି ବୋଲି। ଆଉ ମୁଇଁ ବଟ୍ ଏକଲା ହେଇଯିମି, କାହିଁକିନା ଅଭ୍ୟାସ ବି ନାଇଁ ଥିଲା ତା ମାନେ ଏକଲା ରହିବାରଟା। ଏଇଟା ଏତେ ବରଷ ମିଶିକିନା ହିଁ ଥିଲୁ, ଇହାଦେ ପଲାବେ କେନ୍ତା ମୋର୍ ଦିନ ବିତୁଛି ଦେଖୁନ୍ ଆପଣ, କାଣା କରୁଛେ କାଣା ନାଇଁ ଆଜି ଦିନ ଯାକ। ତ ଆପଣ ଭାବୁଥିବେ କେନ୍ତା ମୁଇଁ ଏଇଟା ସମ୍ବଲପୁରୀ ଭିଡ଼ିଓ କରୁଛେ। ଆଉ ବହୁତ ଜଣ ବି ମୋତେ କହୁଛନ୍ କି ମୋର୍ ଭିଉଅର୍ସ ମାନେ କି ଦିଦି, ଆପଣ ଟିକେ ସମ୍ବଲପୁରୀ ଭିଡ଼ିଓ କରୁନ୍, ବେଶୀ ଭଲ ଲାଗ୍ବା। ତ ଟ୍ରାଏ କରୁଛି ମୁଇଁ ମାନେ ସମ୍ବଲପୁରୀ ଭିଡ଼ିଓ କରବା ଲାଗି। ଆଉ ଯଦି ବି କିଛି ଭୁଲ ହେବା ତ ମାଫ କରବେ, କାହିଁକିନା ମୁଇଁ ଓଡ଼ିଆ ଥି ଭିଡ଼ିଓ କରୁଛେ ନା, ତ ଟିକେ ସମ୍ବଲପୁରୀ କଲା ବେଲେ ଟିକେ ପ୍ରୋବ୍ଲେମ୍ ହେବା। ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ଦେଖୁନ୍, ମୁଇଁ ପନିପରିବା ବି ଛଡ଼େଇ ଛୁଡ଼ା ଦେଲି, କାଟି କୁଟା ବି ଦଉଛି। ଦେଖୁନ୍ ଆଉ ଆଜି ଦିନ ଭିତରେ କାଁ କରୁଛି। ଚାଲୁନ୍, ଆଗ ପନିପରିବାଟା କାଟିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମାଖନ ବି ଫ୍ରେଣ୍ଡ ପକାସନ୍, ବଟ୍ କାଁ କର୍ମା, ମାଖନ ନା ମତେ ପସନ୍ଦ ନା ଆମର୍ ମହାଶୟକେ ପସନ୍ଦ, ସେଥିଲାଗି ମାଖନ ଫାଖନ ବି ନାଇଁ ପକାବା। ଯେତ୍କି ଯାହା ଥିଲା ହେତ୍କି ବନେଇକିନା ଆମେ ଘାଣ୍ଟ ତରକାରୀ ବନଉଛେ। ଆଉ ଚଣା ବି ଆଗରୁ ମୁଇଁ କାଲି ରାତିନୁ ବତୁରେଇ ଦେଇଥିଲି ଚଣା, ମଟର ଚଣା, ତାପରେ କାବୁଲି ଚଣା ସବୁ ପକାମା, ମାନେ ପକାମି ବୋଲି। ଜଲ୍ଦି ଜଲ୍ଦି କରବାର ଅଛି, ଟାଇମ୍ ବି ହେଲାନ, ମହାଶୟ ଫେର୍ ନହେଲେ ହଡ଼ବଡ଼ାବେ ଅଫିସ୍ ଯିବା ଲାଗି।
କେତେଟେ ହେଇଗଲାନ, ସବୁଥିରୁ ଟିକେ ଟିକେ ପକାଲାନ, ବନେଇ ହେଇଗଲାନ।
ତାପରେ ଦେଖୁନ୍ ଫ୍ରେଣ୍ଡ, ଇନୁ ମୁଇଁ ଲାଲ ଶାଗ ଆଣିଥିଲି, ହେଟା ସବୁ ଛଡ଼ାଛୁଡ଼ି କଲି। ଲାଲ ଶାଗ ବି ମୁଇଁ ବହୁତ ଦିନ ପରେ ଏଇଟା ଖାଉଛେ। ଆଉ ଏଟା ସବୁ ଛୋଟ ଛୋଟ ସାରିଲା ପରେ ପନିପରିବା ଆଉ ଶାଗ ଯାହା ସବୁ ରଖିଥିଲି, ହେଟା ସବୁ ଧୋଇ ଧୁଆ ଦେଲି ଭଲସେ। ପହିଲା ଶାଗକେ ଧୋଇଦେଲି, ତାପରେ ମାନେ ଯେଉଁ ପନିପରିବା କାଟିଥିଲି ହେଟା ବି ଧୋଇ ନେଲି। ଆପଣ ଭାବୁଥିବେ ନା ଆଜି ମୋର ଆବାଜ କାଣା ସେ ବେଙ୍ଗ ଲେଖେ ଶୁଭୁଥିବା। ଆକ୍ଚୁଆଲି ଫ୍ରେଣ୍ଡ, ମୋର ତଣ୍ଟି ବସି ଯାଇଛେ, ବହୁତ ଜୋରେ ବସି ଯାଇଛେ, ତ ଇଗ୍ନୋର କରିବେ ମୋର ତଣ୍ଟିକେ। ତ ଇନୁ ଦେଖୁ, ଭାତ ପାଏନ୍ ବି ଗରମ ହେଇଥିଲା, ତ ମୁଇଁ ଚାଉଳ ପକେଇ ନେଲି ଆଉ ଏଇଟା ତରକାରୀ ପ୍ରିପାରେସନ୍ ଲାଗିଗଲି।
ସୋ ଗାଇସ୍, ଦେଖୁନ୍, ଡଲି ତାଙ୍କର ରନ୍ଧା ବଢ଼ା ଥି ଚାଲିଛନ୍।
Good morning, good morning.
Good morning, good morning. ମୁଇଁ ଆଜ୍ଞା ଗାଧେଇ ଗୁଧା କରି ଆଇଲି ଆଉ ଆସୁନ୍ ତେଲ ଦେଖିଲି କି ସେ ତାଙ୍କର କାଣା ରନ୍ଧା ରୁନ୍ଧି ଥି ଚାଲିଛନ୍। ଏଇଟା ଦେଖୁନ୍ କାଣା ବସିଛେ, ଭାତ ତ ବନିଗଲାନ। ଆଉ ଏଇଟା କାଣା ବନଉଛ?
ଆଜି ଘାଣ୍ଟ ତରକାରୀ ବନଉଛି।
ଆଚ୍ଛା, ଘାଣ୍ଟ ତରକାରୀ। ହେ
ଆଗ ଟିକେ ଭାଜିଦେବା ପନିପରିବାକେ ଟିକେ।
ଦେଖୁନ୍ କେତେ ସୁନ୍ଦର ଭଜା ହଉଛେ।
ପହିଲା ଟିକେ ମୁଇଁ ଭାଜିଦେମି, ତାପରେ ମସଲା ଟିକେ କଷମା। ଆଉ
ସୋ ଗାଇସ୍, ଏଇଟା ଦେଖୁନ୍, ସେ ତାଙ୍କର ମସଲା ଥି ଭାଜୁଛନ୍ ଆଣ୍ଡ ସେ ବନାଲେ ବାକି ସବୁ ଜିନିଷଟା ଜାଣ ଜାଣବି ବତା ନାଇଁ ମୁଇଁ ଆଜି କାଣା କାଣା ସରପ୍ରାଇଜେସ୍ ନେଇକରି ଯିମି ଅଫିସରେ, ଫେର୍ ସାଙ୍ଗମାନେ କହିବେ ଆଉ ବହୁତ ଟାଇମ୍ ପରେ ଯାଉଛେ ତ ଦେଖୁଁ।
କେତେ କେତେ ଟାଇମ୍ ପରେ ଯାଉଛ ଟିକେ ବତେଇ ଦିଅ।
ଏଇଟା 2 ବର୍ଷ ପରେ ଯାଉଛେ ମୁଇଁ ଅଫିସ୍। ବେଲେ ଅଫିସ୍ ଡାକଲେ ନ, ତ ମୁଇଁ ଡଲିକେ କହିଥିଲି ଯେ କିଛି ଗୋଟେ ବନେଇଥିବ କା କରିନା ରାତି ବେଲେ ମତେ ଟିକେ ବାହାରୁ ଖାଇବାର୍ ଲାଗି ହେତ୍କି ପସନ୍ଦ ନି ନ। ଅଫିସ୍ ଗଲା ବେଲେ ଅଫିସ୍ ପାଖେ ତ ମିଲେ ବି ନାଇଁ ରାତି ବେଲେ, ଆଣ୍ଡ ଯେନ୍ଟା ଅଫିସ୍ ଭିତରେ ମିଲସି ଏଟା ଟେଷ୍ଟ ନାଇଁ ନ। ତ ମୁଇଁ କହିଲି ତମେ ବନେଇ ଦିଅ ବୋଲେ ମୁଇଁ ଟିଫିନ୍ ନେଇକରି ଯିମି, ପଛେ ଗରମ କରି ଖାଇମି, ଲେକିନ୍ ଖାଇମି। ଆଉ ହେଟା କାଣା ଶାଗ୍ ବନାବ କେଁ, ଭାଜି ଶାଗ୍?
ହଁ, ଶାଗ ବି ବନାମି ଭାବିଛେ, ଆଉ ଟାଇମ୍ ଯଦି ହେବାରେ ବାଇଗଣ ଭଜା କରମି ଭାବିଛେ।
ଠିକ୍ ଅଛେ।
ସୋ ଫ୍ରେଣ୍ଡ ଦେଖୁନ୍, ଇନୁ ମୁଇଁ ତେଲ ଦେଇକିନା ଜିରା ଫୁଟେଇ ନେଲି, ଆଉ ତାରପରେ ଏଇଟା ପିଆଜ ଦେଇକିନା ଟିକେ ଭାଜି ଦଉଛେ, ତାପରେ ମସଲା ପକାମି। ଇନୁ ମୁଇଁ ଅଦା, ଲେସୁନ ଆଉ ଲଙ୍କା ମାନେ ମସଲା ବାଟିଥିଲି ଆଗରୁ, ଏଇଟା 2 ଚାମଚ ମୁଇଁ ଇନୁ ପକେଇ ଦଉଛେ। ଦେଖୁନ୍, ମୁଇଁ ଏଠି ହଳଦୀ ଟିକେ ପକେଇ ଦଉଛେ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ସବଜି ମସଲା ପକେଇଦେମା। ଟିକେ ଭଲସେ ମୁଇଁ ଏଇଟା କଷି ଦଉଛେ, ତାରପରେ ମୁଇଁ ଟମାଟର ପକାମି। ଟିକେ ପାଣି ଟିକେ ପକେଇଦେମା।
ସବଜି ମସଲା ଦେମା।
ହଁ, ଟିକେ ଦିଅ, ଆଉ ଟିକେ ଦିଅ, ଟିକେ। ହଁ, ବାସ୍ ଟିକେ ଏବେ କଷିଦେମି। କଷି ହେଇଗଲା ପରେ ତାପରେ ଟମାଟର ଆଉ ଲୁଣ ଦେଇଦେମା।
ତାପରେ ଇନୁ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଭଲସେ ମସଲାକେ କଷି କୁସା ନେଲି ଆଉ ଆଗରୁ ଯେନ୍ ପନିପରିବା ଭାଜିକିନା ରଖିଥିଲି ଏସବୁ ପକେଇକିନା ଆଉ ଟିକେ ଭଲସେ ତାକେ ଗୋଲେଇ ଗୁଲା ନେଲି ଚାରିଆଡ଼େ। ତାପରେ ମୁଇଁ ଇନୁ ଚଣା ସିଝେଇଥିଲି ଆଗରୁ, ସେ ଚଣାକେ ସବୁ ପକେଇ ନେଲି ଆଉ ଟିକେ 5-10 ମିନିଟ୍ ଲାଗି ପୁରା ଭଲସେ କଷି କୁସା ନେଲି। ଆଉ ଆମର୍ ମହାଶୟକେ ଦେଖୁନ୍ ଫ୍ରେଣ୍ଡ, ଇନୁ ସେ ଟିଫିନ୍ ନେବେ ଦ୍ୱିପହରେ, ମାନେ ଏଇଟା ଉପମା ବୋଲି ସେ ତାଙ୍କର ପନିପରିବା ସବୁ କାଟାକୁଟି କରୁଛନ୍। ଆଉ ହେ ଭିତରେ ମୋର ତରକାରୀର ମୁଇଁ ତରକାରୀ ଲାଗି ଯେନ୍ ଗରମ ପାଏନ୍ କରିଥିଲି ହେଟା ପକେଇ ନେଲି ଆଉ ତାକେ ଭଲସେ ମାନେ ଗୋଲେଇ ଗୁଲା ନେଲି ଆଉ 10 ମିନିଟ୍ ମାନେ ପାନି ଫୁଟବାର୍ ଲାଗି ଛାଡ଼ିନେଲି।
ସୋ ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ହେଇଗଲାନ, ପାଣି ମାନେ ବି ସବୁ ମରିଗଲାନ ଆଉ ପନିପରିବା ବି ସିଝିଗଲାନ। ଦେଖ, ଏଠି ଆଲୁ ଉଲା ସବୁ ସିଝିଗଲାନ। ଆଉ କେନ୍ତା ଦେଖାଯାଉଛି ବୁବୁ?
ବହୁତ ବଢ଼ିଆ ଦିଶୁଛେ, ମାନେ ମଜା ଲାଗବା ଖାଇବାର୍ ଲାଗି ହୋ ରୁଟି ସାଙ୍ଗେ।
ଭଲ ଦିଶୁଛେ ନା? ରେଡ଼ି। ଏତେ ଦିନ ପରେ ନାଇଁ, ରୁଟି ସାଙ୍ଗେ ଆକ୍ଚୁଆଲି ବେଶୀ ଟେଷ୍ଟ ଲାଗିଥିସି ନାଇଁ?
ହୁଁ,
ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର କଲର ବି ଆସିଯାଇଛେ ଆଉ ଭଲ ଲାଗୁଛେ ନା?
ବଢ଼ିଆ ଲାଗୁଛେ। ହୁଁ।
ତାପରେ ଦେଖୁନ୍ ଫ୍ରେଣ୍ଡ, ଇନୁ ମୁଇଁ ଦହି ବୁନ୍ଦି ବି ବନେଇଥିଲି ଆଉ ମାନେ ବାଇଗଣ ଭଜା କର୍ମି ଭାବିଲି, ଆଉ ଟାଇମ୍ ନି ହେଲା ତ ଆଉ କିଛି ନି ବନେଇ ପାରିଲି, ବାସ୍ ଏତ୍କି ବନେଇଥିଲି।
ଏନ୍ତା ହଜବେଣ୍ଡ ଭଗବାନ ସବକେ ଦଉନ୍। ତ ଟିକେ ହେଲ୍ପ ଟିକେ
ନାଇଁ, ସବକେ ନାଇଁ ଦଉ, ସବକୁ ଦେଲେ ଫେର୍ ଅସୁବିଧା ହେଇଯିବ।
କେନ୍ତା? ଓହୋ, ଆରେ ସବେ ବି ମାନେ
ଏନ୍ତା ତାପରେ ଫେରେ ଦୋ ଦୋ ବିବି ଦୋ ଦୋ ବିବି କହିବା ଲାଗି ପଡବା।
ନାଇଁ ନାଇଁ ନାଇଁ, ମାନେ ସବକର ହଜବେଣ୍ଡ ଏନ୍ତା ଥାଉନ୍, ହେଲ୍ପିଂ ଥାଉନ୍, ମାନେ ସବୁ ୱାଇଫ ମାନଙ୍କ ଲାଗି ବହୁତ ଭଲ ଲାଗେ ଏଟା ନା।
ଆଚ୍ଛା,
ହଁ କି ନାଇଁ ଫ୍ରେଣ୍ଡ କୁହନ୍ତୁ? ଆଉ କାର ହଜବେଣ୍ଡ ଏମିତି ହେଲ୍ପ କରସନ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ।
ହଉ, ସେ ଏଇଟା ହେଇଗଲା। ଓକେ, ଦେଖ ଛାଡ଼ି ଛାଡ଼ି ଆଜି ଉପମା ହେଇଛେ।
ହେଇଗଲା, ବନ୍ଦ କରିଦିଅ ସେ। ହଁ, ବଢ଼ିଆ ହେଇଛେ ତ ଆଜି ଉପମାଟା।
ସୋ ଡଲି, ରେଡ଼ି ହେଲାନ?
ହଁ, ହେଇଗଲା ଦେଖ।
ଦେଖ, ଦେଖୁନ୍ ଆଜ୍ଞା, ସବୁ ଖାଇବା ପିଇବା ରେଡ଼ି ଏକଦମ।
ଖାଲି ତମେ ଖାଇକିନା ବାହାରବ। ଚାଲ ବସ, ଡାଇନିଂ ଥି ବସ, ମୁଁ ନେଇକିନା ଯାଉଛି।
ହଉ, ସେ ତମେ ଆଣିଦିଅ।
ହଁ, ଆସ, ବସ।
ଠିକ୍ ଅଛି, ବସୁଛେ।
ଦେଖୁନ୍ ଫ୍ରେଣ୍ଡ, କେତେ ହଡ଼ବଡ଼ି ଥି ଖାଉଛନ୍ ଗାଡ଼ି ଆସିଲାନ ବୋଲି। କେନ୍ତା ଲାଗୁଛେ ତରକାରୀ ତ ନାଇଁ କହିଲ?
ଲୁନ୍ ନାଇଁ ପଡ଼ି।
ହଁ।
ଲୁନ୍ ନାଇଁ ପଡ଼ି।
ଓ, ଦହି ଥି, ମାନେ ଦହି ବୁନ୍ଦି ଥି ନା, ମୁଇଁ ଭୁଲି ଯାଇଛି। ଦେଖ, ଏତେ ହଡ଼ବଡ଼ି ଥି। ରୁହ, ପକେଇ ଦଉଛେ। ତରକାରୀ କେନ୍ତା ଲାଗୁଛେ?
କିନ୍ତୁ ଖାନା ବଢ଼ିଆ ଅଛି, ତରକାରୀ ବଢ଼ିଆ ଅଛି।
ଭଲ ଲାଗୁଛେ?
ଶାଗ ବି ବଢ଼ିଆ ଅଛି।
ତ ମୁଇଁ ପକେଇ ଦଉଛି, ରୁହ। ବିଟ୍ ଲୁଣ ଟିକେ ଆଉ ଲୁଣ ଟିକେ ପକେଇ ଦଉଛି। ଦହି ବୁନ୍ଦିଟା ବହୁତ ଟେଷ୍ଟି ଅଛି। ମିକ୍ସ ତରକାରୀ ଦେଖ। ପୁରା ମା ମାନେ ଯେନ୍ତା ରାନ୍ଧସନ୍, ପୁରା ଟେଷ୍ଟ ହେନ୍ତା ଅଛି ନା?
ହୁଁ। ଏଇଟା ପୁରା ଗାଡ଼ି, ଏଇଟା ମୋର।
ତ ଫ୍ରେଣ୍ଡ, ବହୁତ ହି ଟେଷ୍ଟି ଅଛି ଆଜି ତରକାରୀଟା। ମୁଇଁ ଭାବି ନେଇଥିଲି, ପୁରା ଏକ୍ସପେକ୍ଟେସନ୍ ବାହାରେ ଅଛେ। ବହୁତ ହି ଟେଷ୍ଟି, ପୁରା ଭୁଜି ଲେଖା ଲାଗୁଛେ। ତ ଜଲ୍ଦି ଜଲ୍ଦି ଖାଇ ଖୁଆ ଦେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଧୀରେ ଧୀରେ ଖାଅ, ଏତେ ହଡ଼ବଡ଼ି ନାଇଁ କର, ଆରାମସେ ଖାଅ।
ମୋର ଲାଗି କ୍ୟାବ୍ ନାଇଁ ରହ ନା।
ତ ଫ୍ରେଣ୍ଡ ଦେଖୁନ୍, ଖାଇ ଖୁଆ ସାରିଲା ପରେ ମୁଇଁ ପଲେଇ ଆସିଲି ଟିକେ ଲଞ୍ଚ ବକ୍ସ ପ୍ୟାକ୍ କରବାର୍ ଲାଗି। ତ ଇନୁ ମୁଇଁ ଉପମା ଆଉ ରୁଟି ବି ବନେଇଥିଲି, କାହିଁକିନା ସେ ସନ୍ଧ୍ୟା ଥି ବି ଖାଇବେ ଆଉ ରାତି ଥି ବି ଖାଇବେ, ତ ଭୋକ୍ ତ ଲାଗ୍ବା, କାହିଁକିନା ସେ ଆସୁ ଆସୁ ମାନେ ଭୋର୍ 4 ବାଜିଯିବା। ହେଥିଲାଗି ମୁଇଁ ରୁଟି ବି ଦେଇଥିଲି ଆଉ ତାର୍ ସାଙ୍ଗେ ଉପମା ବି ଦେଇଥିଲି। ଆଉ ଯେନ୍ ତରକାରୀ ବନେଇଥିଲି, ସେ ତରକାରୀ ଆଉ ଟିକେ ସେ ଆଚାର ଖାଇବେ କହିଥିଲେ ବୋଲି, ହେଥିର୍ଲାଗି ମୁଇଁ ଆମ୍ ଆଚାର ବନେଇଥିଲି, ଯେନ୍ଟା ଆମ୍ ଆଚାର ଦେଲି। ଆଉ ସବୁ ଟିଫିନ୍କେ ମାନେ ଭଲସେ ମାନେ ପ୍ୟାକ୍ ଫେକ୍ କରିଦେଲି।
ଓ ଆଜ୍ଞା, ବାହାରିଗଲ କେଁ? ହଁ, ଦେଖୁନ୍ ଫ୍ରେଣ୍ଡ, ପୁରା ରେଡ଼ି ସେ ଯିବାର୍ ଲାଗି ଅଫିସ୍।
ହୁଁ।
ଏତ୍କି ଦିନ ବାଦ ଯାଉଛ, ବହୁତ ଏକ୍ସାଇଟେଡ଼ ଲାଗୁଥିବା ତ?
ହଁ।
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 ତୁମକୁ ଘରେ ବେଶୀ ଭଲ ଲାଗୁଥିଲା କି ଅଫିସ୍ ଥି ଭଲ ଲାଗ୍ବା?
ଅଫିସ ଭଲ ଲାଗବା।
ଅଲୱେଜ୍ ଅଫିସ୍, ଅଫିସ୍ କାମ, ଅଫିସ୍ ଥି ହିଁ ଭଲ ଲାଗ୍ବା ନାଇଁ?
because ହେନୁ ଇ କାମଟା ତୁମର ସର୍ଟଲି ହେଇଯିବା, ଘରେ ରହିଲେ ଏକ୍ସଟ୍ରା କାମ କରବା ଲାଗି ପଡୁଛି।
ତମକୁ କେହି ନାଇଁ ଦେଖନ୍ ହେନୁ, ଏତେ ଷ୍ଟାଇଲ୍ କାହିଁ ଥିଲା କି? ହଁ।
ହୁଁ।
ଏତେ ଷ୍ଟାଇଲ୍ କାହିଁ ଥିଲା କି?
କିଛି ନାଇଁ, ସୋ।
ଓକେ, ସୋ ଦେଖୁନ୍ ଫ୍ରେଣ୍ଡ, ସିଏ ବି ରେଡ଼ି ଫାଇନାଲି, ତାଙ୍କର ଗାଡ଼ି ବି ତଳେ ଅଛେ।
ପଇସା ଦବ ମତେ, ପଇସା ପକେଟ ମନି।
ତମେ ଦବ ମତେ, ମୁଇଁ ବାଳ ସ୍ମୁଥନିଂ କରମି,
ଦିଅ ଦିଅ।
ଜାଣିଛ?
ହଉ, ମୁଁ ଚାଲିଲି, ଟେକ୍ କେୟାର। ହେଲା, ତୁମେ ଯିବ, ତୁମ ସ୍ପା କରିବ, ଯାହା କରିବାର ଥିବ କରିବ।
ଓକେ। ଜଲ୍ଦି ଆସିବ ଟିକେ।
ଆଉ କବାଟ ବନ୍ଦ ରଖିବ, କିଏ ଆସିଲେ ଖୋଲିବନି। ଆଉ ଚାଲ, ଟାଟା।
ତାପରେ ସେ ଗଲା ପରେ କାଣା କର୍ମି କାଣା କର୍ମି ଭାବଲି, ତ ଏତେ ସାରା କପଡ଼ା ମାନେ କାଚିଥିଲି ଯେନ୍ଟା ସବୁ ଏଇଟା ଚୋତା ଚୋତି କରିକିନା ରଖିଥିଲି। ଆଉ କାମ ତ କିଛି ନାଇଁ ଫ୍ରେଣ୍ଡ, ସେ ଗଲା ପରେ ମୁଇଁ ଇ ସବୁ ହିଁ କର୍ସି, ସଜାସଜି ଟିକେ କାଣା କାଣା ପଡ଼ିଥିବା ତାକୁ ରଖାରଖି କର୍ମି, କାଣା ନିଦ ବି ଭଲସେ ମୋତେ ନି ହେସି। ତ ଏଇଟା ମୁଇଁ ସବୁ ରଖାରଖି କରିନେଲି। ଆଉ ଦେଖୁନ୍, ମୁଇଁ ଆଗକେ ଆଗକେ ଆଉ କାଣା କାଣା କରୁଛେ ଫ୍ରେଣ୍ଡ। ଆମର୍ ଆବାଜକେ ପ୍ଲିଜ୍ ଇଗ୍ନୋର କରିବେ, ମୁଁ ଜାଣିଛେ ବହୁତ ଗନ୍ଦା ଶୁଭୁଥିବା।
ସୋ ଫ୍ରେଣ୍ଡ, ଫାଇନାଲି ସବୁ କାମ ସରିଲା। ଇହାଦେ ଟିକେ ରେଷ୍ଟ ନେବା ଲାଗି ମୁଇଁ ଖଟକେ ପଳେଇ ଆସିଲି। ଆଉ ସିଏ ତ ଅଫିସ୍ ଗଲେ, ତ ମୋର୍ ସାଙ୍ଗେ ବନି ରହୁନ୍, ଆଉ କାଣା କାଣା ହଉଛି ଏଇ ଭିଡ଼ିଓ ଦେଖିପାରବେ। ତ ଚଲୁନ୍, ଟିକେ ରେଷ୍ଟ ନେଇଯିବା।
ତ ଫ୍ରେଣ୍ଡ, ଇନୁ ଦେଖୁନ୍, ସନ୍ଧ୍ୟାରେ ଟିକେ ମୁଇଁ ପଲେଇ ଆସିଥିଲି ଏଇଟା ପାର୍ଲର ଟିକେ। ଆଉ ଆମର୍ ଘର ପାଖେ ହିଁ ଥିଲା, ମାନେ 50 ମିଟର ଡିଷ୍ଟାନ୍ସରେ ଥିଲା। ତ ଏଇଟା ମୁଇଁ ଟିକେ ହେୟାର ସ୍ପା କରବାର୍ ଲାଗି ପଲେଇ ଆସିଥିଲି। ଆଉ ଏଇଟା ମୋର୍ ମାନେ ପହେଲା ଥିଲା, ମୁଇଁ ଆଗରୁ କେବେ ହେୟାର ସ୍ପା କି ସ୍ମୁଥନିଂ ଏସବୁ କେବେ ନି କରିଥାଇ। ବଟ୍ ମାନେ ମୋର୍ ଚୁଟି ଏତେ ଖରାପ ହେଇଥିଲା, ତ ଟିକେ ଇଚ୍ଛା ହେଲା ଯାଏସି ଟିକେ କରସି, ସଭେ ତ କରୁଛନ୍ ଭାବିକିନା ମୁଇଁ ପଲେଇ ଆସିଲି। ଆଉ ବିଲିଭ୍ ନି କରିବେ ଫ୍ରେଣ୍ଡ, ବହୁତ ହି ଭଲ୍ ହିଁ ଲାଗୁଥିଲା କରବାର୍ ଲାଗି। ଆଉ ଇଏ ବି ମୋର୍ ଯେନ୍ କରୁଥିଲେ ହେୟାର ସ୍ପା, ସେ ବହୁତ ହି ବଢ଼ିଆ କରୁଥିଲେ। ମେନ୍ କରିକି ତ ତାର ମାନେ ଯେତେବେଳେ ସେମାନେ ମସାଜ ଦଉଥିଲେ, ହେଡ଼୍ ମସାଜ ଦଉଥିଲେ, ହେଡ଼୍ ମସାଜ, ତାପରେ ନେକ୍ ମସାଜ, ସବୁ ପ୍ରକାର ଯେନ୍ ମସାଜ ମାନେ ଦଉଥିଲେ, ଏତେ ରିଲାକ୍ସ ଫିଲ୍ ହଉଥିଲା ଫ୍ରେଣ୍ଡ, ନାଇଁ କହୁନ୍। ମୋତେ ଲାଗୁଥିଲା ତ ମାନେ କେତେ ଦିନର ଥକାନ ମୋର ଆଜି ଦୂର ହେଲା ଲେଖେ ଲାଗୁଥିଲା। ବହୁତ ବଢ଼ିଆ ମସାଜ ଦଉଥିଲେ। ଆଉ କମ୍ ସେ କମ୍ ଫ୍ରେଣ୍ଡ, ମାନେ ଘଣ୍ଟେ ପାଖାପାଖି ସେ ମୋତେ ହେଡ଼୍ ମସାଜ, ନେକ୍ ମସାଜ ସବୁ ମାନେ ଦଉଥିଲେ ଆଉ ବହୁତ ହି ବଢ଼ିଆ କରୁଥିଲେ। ଆଉ ମୁଇଁ ଆପଣମାନକେ ବି କହିମି, କେବେ ଆସୁନ୍ ଆଉ ଏନ୍ତା ମାନେ କରୁନ୍, ଦେଖିବେ ଆପଣମାନଙ୍କୁ ବି ବହୁତ ହି ଭଲ୍ ଲାଗ୍ବା। ତ ଦେଖୁନ୍ କେନ୍ତା କାଣା କାଣା ଆଗକେ କରୁଛେ, ଆପଣ ଜାଣିପାରବେ।
मैंने कुछ खाया भी नहीं।
अच्छा।
वो बोले जा पहले कर दे, तब उसके बाद खा। Thank you sir.
चाय कुछ?
नहीं नहीं, चाय तो मैं नहीं पीती हूँ।
ସୋ ଫ୍ରେଣ୍ଡ, ଚାଲୁନ୍ ତଲକେ ଯିବା। ଆମର ମହାଶୟ ଆସିଲେନ। ଆଉ ଆପଣମାନେ ତ ଦେଖିଲେ ଟାଇମ୍ କେତେ ହେଇଛି ଇହାଦେ। ଆଉ ଇହାଦେ ଆମର ଏବେକା ମାନେ ରାତି ହେବା, ଲୋକ୍ ଅଧା ଶୋଇକିନା ଉଠିଲେନ, ଆମେ ଇହାଦେ ଶୋଇମୁ। ତ ଚାଲୁନ୍ ଯିବା, କାହିଁକିନା ମୋତେ ତାଲା ଖୋଲବାର୍କେ ପଡ଼ବା, କାହିଁକିନା ନହେଲେ ମହାଶୟ ଉପରକେ ଆସି ନି ପାରନ୍। ତ ଚାଲୁନ୍ ତଲକେ ଯିବା। ନିଦ ଏବେ ଷ୍ଟାର୍ଟ ହେବା।
ସୋ ଗାଇସ୍, ମୁଇଁ ଫାଇନାଲି ପହଞ୍ଚିଲି। ଡଲି ଖୋଲୁଛନ୍ ତାଲା। ଡଲି।
ତମର ଏବେ ରାତି ହେବା, ଲୋକର ଅଧା ଶୋଇ ଶୁଆକିନା ଉଠିଲେନ ଲୋକ।
ହଁ।
ଆସିଲ? କେନ୍ତା ଦିନଟା ବିତଲା ଆଜି?
ବହୁତ ହେକ୍ଟିକ୍।
ବହୁତ ହେକ୍ଟିକ୍ ନାଇଁ?
ମାନେ ଆକ୍ଚୁଆଲି ବହୁତ ଗୁଡ଼େ କଲ୍ସରେ ମୁଁ ଥିଲି ସକାଳୁ।
ସକାଳୁ ଥିଲା।
ମାନେ I mean to ସେ, ଯେତେବେଳେ ଅଫିସ୍ ଯାଇଥିଲି ସେତେବେଳେ ମୁଇଁ କଲ୍ସ ଉପରେ କଲ୍ସ, ଏସ୍କାଲେସନ୍ସ କଲ୍ସ ଗୁଡ଼ା କରିଥିଲି।
ହଉ, ଯ ଫ୍ରେଶ୍ ହବ ଯ, ଆଉ ଶୋଇବ ଆଉ ଇହାଦେ ତମର ରାତି ହେବା ଆଉ।
ହଁ।
ହଉ। ସୋ ଫ୍ରେଣ୍ଡ, ବହୁତ ଟାଇମ୍ ମାନେ ଲେଟ୍ ହେଲାନ, ଲେଟ୍ ମାନେ ସକାଳ ହେଲାନ, ଆଉ ୟାଙ୍କୁ ନିଦ ବି ଆସିଲାନ, ମତେ ବି ନିଦ ଆସିଲାନ। ମୁଇଁ ଭଲସେ ରାତି ନାଇଁ ଶୋଇ।
ଅଛି ଆଉ ମୋର ଭିତରେ ପେସେନ୍ସ ନାହିଁ।
ଦେଖ, ମୁଇଁ ହେୟାର ସ୍ପା କଲି ଆଜି।
ବଢ଼ିଆ।
ବଢ଼ିଆ ନାଇଁ, ଦେଖିକି ନାଇଁ ବଢ଼ିଆ। ତ ଚାଲୁନ୍, ଆଉ I Hope ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।